ଲୁଗା ପିନ୍ଧି ଆସୁନି ବୋଲି ଏ ଘରେ ମୁଁ ବହୁତ ମାଡ଼ ଖାଇଲିଣି। ତମେ ଆଗ ମତେ ଲୁଗା ପିନ୍ଧିବା ଶିଖେଇ ଦିଅ।
ମୋର କୋଉ ଜନମର ତପସ୍ୟାର ଫଳ, ଆଜି ମୁଁ ଝିଅର ବାପ।
ନା, ବାପା ଲୁଗା ପିନ୍ଧିବା ଦାୟିତ୍ୱରେ ନାହାନ୍ତି। ତାଙ୍କ ଘର ହେଲା, କାମ ହେଲା ଗେଟ୍ ଜଗିବା, ଝିଅ ଘରକୁ ସୁରକ୍ଷା ଦବା। ଲୁଗା ପିନ୍ଧେଇବା ଦାୟିତ୍ୱ ମୋ ସାନ ପୁଅର।
ବ୍ୟସ୍ତ ହନା, ଜମା ବ୍ୟସ୍ତ ହନା। ତୁ ଯାହା ଜାଣିନୁ, ଯାହା ଶିଖିନୁ, ସବୁ ମୁଁ ତତେ ଶିଖେଇ ଦେବି, ସବୁ ମୁଁ ତତେ ଶିଖେଇ ଦେବି।
ଆଗ ମତେ ଲୁଗା ପିନ୍ଧିବା ଶିଖେଇ ଦିଅ ବାବୁ।
ଅନ୍ଧାର ରାତିରେ ଅମୁହା ଗଳିରେ, କାଗଜରେ ଲୁହର କଳିରେ, ଅନ୍ଧାର ରାତିରେ ଅମୁହା ଗଳିରେ, ସୁନା କାଗଜରେ ଲୁହର କଳିରେ ଲେଖା ହେଲା ଗୋଟେ ଗପ, ଲେଖା ହେଲା ଗୋଟେ ଗପ। ସେଇ ଗପ ଶୁଣି ଦୁନିଆ ପଚାରେ, ସେଇ ଗପ ଶୁଣି ଦୁନିଆ ପଚାରେ, ପୁଣ୍ୟ କେତେ, କେତେ ପାପ। ଉତ୍ତର, ଉତ୍ତର, ଉତ୍ତର ତ ଅଭିଶାପ। ମୁଁ ଗୋଟେ ଝିଅର ବାପ, ମୁଁ ଗୋଟେ ଝିଅର ବାପ, ମୁଁ ଗୋଟେ ଝିଅର ବାପ, ମୁଁ ଗୋଟେ ଝିଅର ବାପ। ସାତ ଜନମର ପୁଣ୍ୟ କରିଥିଲେ ଝିଅଟି କୋଳକୁ ଆସେ। ଝିଅ ଥିଲେ ଘରେ ସେଇ ଘର ପରା ସରଗ ସରଗ ବାସେ। ସାତ ଜନମର ପୁଣ୍ୟ କରିଥିଲେ ଝିଅଟି କୋଳକୁ ଆସେ। ଝିଅ ଥିଲେ ଘରେ ସେଇ ଘର ପରା ସରଗ ସରଗ ବାସେ। କନ୍ୟାଦାନ ମହାପୁଣ୍ୟ, ଜୀବନଟା ହୁଏ ଧନ୍ୟ। ମୋର ଜନମର ତପସ୍ୟାର ଫଳ, ଆଜି ମୁଁ ଝିଅର ବାପ। ମୁଁ ଗୋଟେ ଝିଅର ବାପ, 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 ମୁଁ ଗୋଟେ ଝିଅର ବାପ।
ରଖିଲ ବୈଶାଳୀ, ମୋ ଛୁଆଟି ଲକ୍ଷ୍ମୀ ଠାକୁରାଣୀ ପରି ଦେଖାଯାଉନି।
ଆଲୋ, ଲୋ, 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 ଲୋ। ଏଇ ସୁନ୍ଦରିଆ ରୂପଟା ଦେଖିବା ପାଇଁ ମୁଁ କେତେ ଆଶା କରିଥିଲି। ବାପା, ଓ ଏତେ ଦିନ ପରେ ତମେ ମୋ ମନସ୍କାମନା ପୂର୍ଣ୍ଣ କଲ। ସାକ୍ଷାତ ଲକ୍ଷ୍ମୀ ସାଆନ୍ତାଣୀଟି ଏଇଲ ଛତରୀ। ଏତେ ସୁନ୍ଦରିଆ ରୂପ ତ ଠେଇଥିଲ, ଏଇ ଉଗୁର ଚଣ୍ଡୀ ରୂପ ଧରି କାହିଁକି ବୁଲୁଥିଲୁ ବା? ବାପା, ଟିକେ ଆସିଲ, ଆସ। ବାପା, କେତେ କଷ୍ଟ କରି ଝିଅକୁ ପଢେଇ ପଢେଇ ତା ଶାଶୁ ଘରକୁ ପଠେଇଛ। ଏପଟେ ଆସି ଝିଅ ଘରର ସବୁ ତକ କାମ କରୁଛ। ଲାଜ କଣ କରୁଛ ମା? ପରା ପୁଅଟେ ତମେ ଲାଜ କଣ କର? ଇଲା, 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 ଇଲା। ଆଲୋ, ବଗିଚାରେ କେତେ ଦାମୀ ଗୋଲାପ ଗଛ ସବୁ ଲଗେଇଥିଲି, ଗାଈ ଖାଇଯିବେ ନା କଣ? ଏଠି ବାପା, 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 କଲ କଲ କଲ, ସେ ଗାଈ ଗୁଡ଼ାକୁ ଟିକେ ଘଉଡ଼େଇ ଦବ। ଯାଅ ଯାଅ ଯାଅ, ଆସ, ଯାଉ।
ମୋ ବାପା କେହି ମତେ ଠିଆ ହେଇପାରିବନି।
ମାରିବି, ଭଲ ହବ।
ତମର ତ ଭାରି ସାହସ, ତମେ ଆମରି ଆଖି ଆଗରେ ମୋ ଝିଅକୁ ମାରୁଛ।
ଯାହା କରିଗଲେଣି ବହୁତ କରିଗଲେଣି, ବହୁତ ସହିଲୁଣି ଆମେ। ମୋ ଝିଅ ଆଖିରୁ ଚୋପାଇ ଲୁହ ବୋହିବନି, ସେଥିଲାଗି ଆମେ ବାପା ମା ଦିଟା ମାନ ସମ୍ମାନକୁ ପଛରେ ପକେଇକି ଏଠି ପଡି ରହିଛୁ। ତମେ ଆମରି ଆଖି ଆଗରେ ଆମ ଝିଅକୁ ମାରିବ?
ତମେ ଦିଅର ମାଟିରେ ଖାଇଦବ, ବଡ଼ ଖାଉଛ। ତମେ କହୁଛ ଆମେ ତାକୁ ସଣ୍ଟଣା ଶିଖେଇଛୁ। ତମେ ଏଇ ସଣ୍ଟଣା ଶିଖେଇଛ?
ଭୁଲ ହେଇଗଲା। ଏଠି ବୋଉ, ତମେ ତ ବାପା ମା ଦି ଜଣ କୁଣିଆ ମୈତ୍ର ଆସିଛ ଝିଅ ଘରକୁ, ଦୋଳିରେ ବସି ଝୁଲୁନ, କିଏ ମନା କରୁଛୁ କି? ଏଠି ବାପା, ତମେ ତ ଆଗରୁ ଥାନା ଜଗୁଥିଲ, ଏଠି ଗେଟ୍ ଜଗିବ। ମୋ ବାପାଙ୍କ ଗେଟ୍ ସରକାରଙ୍କ ଗେଟ୍। କେବଳ ତମରି ବାପ ଝିଅଙ୍କ ପାଇଁ ମୋ ବାପା ମନ୍ତ୍ରୀ ପଦରୁ ଇସ୍ତଫା ଦେଲେ। କିରେ, ସେଠି ଥାନା ଜଗୁଥିଲ, ଏଠି ଗେଟ୍ ଜଗିବ। ଗେଟ୍ ଜଗିବାକୁ ତମକୁ ଏମିତି ଲାଜ ମାଡୁଛି?
ହଉ, ଯାଉଛୁ ମୁଁ ଗେଟ୍ ପାଖକୁ, ମୁଁ ଯାଉଛି ଗେଟ୍ ପାଖକୁ।
ନାଇଁ, ତମେ ଗେଟ୍ ପାଖକୁ ଯିବନି। ଏ ଜାଣି ଶୁଣି ଆମକୁ ଅପମାନ ଦେବାକୁ ଚାହୁଁଛନ୍ତି, ଜାଣି ଶୁଣିକି।
ଶୁଣ ବୈଶାଖ।
ଏ ଘର ବୋହୂ ହିସାବରେ ଯାହା କଷ୍ଟ ପାଇବା କଥା ମୁଁ ପାଇସାରିଛି, ଆଉ ପାଉଛି ମଧ୍ୟ। ତମେ କାହିଁକି ମୋ ବାପା ମାଙ୍କୁ ଏତେ କଷ୍ଟ ଦଉଛ? ମାଡ଼ ମାରିବା କଥା ଯଦି ମତେ ମାର, ଅପମାନ ଦବା କଥା ଯଦି ମତେ ଦିଅ। କିଛି କହିବାର ଅଛି ଯଦି ମତେ କୁହ, ମୁଁ ସବୁ କିଛି ସହିଯିବି। ମୁଁ ତମକୁ ହାତ ଯୋଡ଼ି ବିନୟ ଅଛି, ମୋ ବାପା ମାକୁ ତମେ କିଛି କୁହନି, କିଛି।
ତାହେଲେ ତ ବାପା ବୋଉଙ୍କୁ କହ, ଯେତେ ଶୀଘ୍ର ପାରୁଛନ୍ତି ସେମାନେ ଏଠୁ ଚାଲି ଯାଆନ୍ତୁ। ହଇଲ ଛତରୀ, ତୋ ବାପା କଣ ଏଠି ରଖିଛି ବସି ବସିକି ଗେମ୍ଫା ମାରିବ? ଆଉ ଏ ବୁଢୀ, ଏ ବୁଢୀର ଟମାଟୋ ନହେଲା ବେଳକୁ ଗୁଣ୍ଡା ଗଳୁନି।
ତମେ ତ ସବୁ ଖାଇବା ନେଇ ସେ ଡଷ୍ଟବିନରେ ଫୋପାଡ଼ି ଦେଇ
ବିଲେଇ କଣ ସବୁ ଉପାସ ରହିଥାନ୍ତେ? ଇଲୋ, ମନ୍ତ୍ରୀ ଏମଏଲଏ ଘରେ ଟମାଟୋ ଖାଇବେ ବୋଲି ଇଏ ଚାକରାଣୀ ବୁଢୀ ଟମାଟୋ ଖାଇବ? ଆଁ?
ସେଥିପାଇଁ ଖାଲି ଭାତ ଆଉ ଟମାଟୋ ଚକଟି ମୋ ବୋଉ ଭାତ ଖାଇଛି।
କାହିଁକି ଟମାଟୋ ଖାଇବ ବା? ଆମ ଘରେ କଣ ଆୟୋଡିନ ଯୁକ୍ତ ଟାଟା ଲୁଣ ନଥିଲା? ଲୁଣ ଭାତ ଖାଇଦେଲାନି? ହଇଲ ଛତରୀ, ତୋ ବାପା ତ ଭାତ ତରକାରୀ ଖାଇଛି, ସେ ଯାଉ ଗେଟ୍ ପାଖରେ ଗେଟ୍ ଜଗିବ। ଆଉ ତୋ ବୋଉ ଟମାଟୋ ଭାତ ଖାଇଛି, ସେ ଯାଉ ଆମ ଘରର ତଳ ଠାରୁ ଉପର ପର୍ଯ୍ୟନ୍ତ ଚିକଣ କରି ପୋଛିଦବ। ଦିନ ସାରା କାମ କରି କରି ମୁଁ ଅଣ୍ଟାଟା ଖାଲି ନକର କରୁଛି। ମୁଁ ଯାଉଛି, ଟିକେ ପାଉଡର ଲଗେଇକି ଆସେ।
ଆଉ ତମେ ବୋଉକୁ ନେଇ ଏଠୁ ଚାଲିଯାଅ। ମୁଁ ଏବେ ସବୁ କିଛି କରିପାରିବି। ମୁଁ ଏକା ଏକା ଏବେ ସବୁ କିଛି କରିପାରିବି।
ନାଇଁ ବା, ଆମେ ଏଠୁ ଚାଲିଗଲେ ଏମାନେ ତତେ ମାରିଦେବେ, ମାରିଦେବେ ଏମାନେ ତତେ।
ତୋ ଛଡା ଆମର ଆଉ କିଏ ଅଛି ରେ ମା? ତୋ ତ ଆମ ହସ ଖୁସି ସଂସାର। ଆମେ ବାପ ମା ଦିଟା କଥା କରିକି ଆଇଛୁ, ତୋ ସୁଖ ଦେଖିବୁ ଏଠୁ ଯାଇକି।
ପଇସାଡ଼ି, ମୁଁ ଯାଉଛି ଗେଟ୍ ପାଖକୁ। ତମେ କିଛି ଚିନ୍ତା କରନା ମା, ଏଠି ମତେ କିଛି କଷ୍ଟ ହବନି। ଯେତେବେଳେ ଚାକିରି ଥିଲା, ଯଦି ଗଣ୍ଡଗୋଳ ହଉଥିଲା, ମନ୍ତ୍ରୀ ଏମଏଲଙ୍କ ଗେଟ୍ ପାଖରେ ଦିନେ 2 ଦିନ ଡ୍ୟୁଟି ପଡୁଥିଲା। ମୋର ଅଭ୍ୟାସ ଅଛି, ମୁଁ ଯାଉଛି। ତମେ ଗୋଟେ କାମ କର, ତମେ ଯାଅ, ଘର ଗୁଡାକ ତଳଠୁ ଉପର ପର୍ଯ୍ୟନ୍ତ ପରିଷ୍କାର ପରିଚ୍ଛନ୍ନ ଭାବରେ ପୋଛିଦେବ, ଯେମିତି ଆମ ଘରେ ପୋଛ। ଆଉ ପଚାରିଲେ କୁହ, ଘର ପରିଷ୍କାର ପରିଚ୍ଛନ୍ନ ରହିଲେ ଘରକୁ ଦିଅ ଆସିବେ, ସୁଖ ଶାନ୍ତି ରହିବ। ଯାଅ ବୈଶାଳୀ, ଯାଅ।
କନ୍ୟାଦାନ ମହାପୁଣ୍ୟ, ଜୀବନଟା ହୋଇ ଧନ୍ୟ। ମୋର ଜନମର ତପସ୍ୟାର ଫଳ, ଆଜି ମୁଁ ଝିଅର ବାପ।
ଏଠି ବୋଉ, ଆମ ଘରର।
ଚିକଣ କରି ପୋଛିଦବ, ମୁଁ ଯେମିତି ଭାତ କଢେଇ ଖାଇବି। ବାପା, ଗେଟ ପାଖରେ ଜଗିବ, ଯେମିତି ମୂଷା ଚୁଚୁନ୍ଦ୍ରା ବି ନ ପଶନ୍ତି। ବାପା, ଆସିଲା ବେଳେ ବଗିଚାରେ ଗୋଟେ ଗୋଲାପ ଆଣିବ, ବୁଢୀ ମୁଣ୍ଡରେ ଖୁସି ଫେସବୁକରେ ଫଟୋ ଛାଡ଼ିବ।
ମୁଁ ଗୋଟେ ଝିଅର ବାପ, ମୁଁ ଗୋଟେ ଝିଅର ବାପ, ମୁଁ ଗୋଟେ ଝିଅର ବାପ, ମୁଁ ଗୋଟେ ଝିଅର ବାପ।
ଆରେ, ଏଇ ପବନଟାରେ କାହାକୁ ମାରୁଛୁ ବା? ଏ କଥାରେ ନାହିଁ, ଶାଶୁ ମାରୁଥାଏ ବୋଉକୁ, ବୋଉ ଛାର ଖାଇ କାହାକୁ ମାରିବ, ମାରୁଥାଏ ଚୁଲି ମୁହଁକୁ। କାହିଁକି ପବନଟାରେ ନିଜକୁ ନିଜେ ମାରି ହଉଛୁ ବା? ହଇଲ ଛତରି, ବାଘ ପାଖରେ ତୁଳସୀ ମାଳ ପକେଇଦେଲେ ସେ କଣ ଘାସ ପତର ଖାଇବ ନା? ତୁ ଶାଢୀ ପିନ୍ଧି ମୁଣ୍ଡରେ ଓଢ଼ଣା ଦେଇଦେଲେ ମଉନାବତୀ ହେଇଯିବୁ ବା? କାହିଁକି ପବନଟାରେ ନିଜକୁ ନିଜେ ମାରି ହଉଛୁ ବା? ହେଲେ ଛତରି, ତୋ ବାପା ମା ତ ଭାରି ଫୁଟାଣି କରି କହୁଛନ୍ତି, ଆମେ ଆମ ଝିଅକୁ ସବୁ ସଠଣା ଶିଖେଇ ସାରିଲୁଣି। I କହିଲୁ ଅସଲ।